Good morning to all my YouTube family. ମୁଁ ଐଶ୍ୱର୍ଯ୍ୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି Mister and Mistress Raut YouTube channel. ଏବେ ଟାଇମ୍ ହେଇଛି ସକାଳ 9ଟା। ଆଉ ଆଜି କିଛି ସ୍ପେଶାଲ୍ ତ କହିହେବନି, ସ୍ପେଶାଲ୍ ନୁହଁ, ବଟ୍ ଆଜି କିଛି ଗୋଟେ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଉ ଆପଣମାନେ ଦେଖିବି କି ଜାଣିପାରିବେ ଆଜି ଆମର କ'ଣ ଅଛି ଆଉ କ'ଣ ହେଉଛି। So please keep watching my video.
ବାବା ଆଣିଥିଲେ ଘରକୁ ମେଞ୍ଚେ ସାରା ମାଛ, ତାକୁ ସବୁ ଭଜାଭଜି କରିକି ତାପରେ ଆମେ ବାହାରି
ତ ମୁଁ ଯେଉଁ ସ୍ପେଶାଲ୍ କଥା କହୁଥିଲି, ତ ଆଜି ସେଇ ସ୍ପେଶାଲ୍ କଥାଟା ହେଲା ଏଇଟା କି ଆଜି ଆମ ଅଙ୍ଗନବାଡ଼ିର କମ୍ପିଟିସନ୍ ଅଛି, ଶାଶୁ ବୋହୂ କମ୍ପିଟିସନ୍। ତ ଆମେ ସବୁ ରେଡ଼ି ହେଇକି ଏବେ ବାହାରୁଛୁ ଏବେ ଅଙ୍ଗନବାଡ଼ି ଯିବା ପାଇଁ। ବହୁତ ସାରା କମ୍ପିଟିସନ୍ ଅଛି, ମୁରୁଜ, କୁଇଜ୍ ଫୁଇଜ୍ ବହୁତ ସାରା ଅଛି, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଆମେ ସବୁ ଚାଲିଲୁ ଏବେ। ବୋଉ ତାର ବସ୍ତା, ମାନେ ଏ ଯେଉଁ ରଙ୍ଗ ଫଙ୍ଗ ସବୁ ଧରିକି, ମୁରୁଜ ଫୁରୁଜ ଧରିକି ତାର ବିଲରେ ତାର ଖାଲି ଦାଣ୍ଡିଆ ମାରି ମାରିକା ମାରି ମାରିକା ତାର ଯାଉଛି।
ବାଡ଼ି ସୋଲା ଛତୁଆ ମିଳୁଛି, ଖାଇଛି ବୋଲିକି ମୁଁ ଯାଉଛି, ନହେଲେ କାହିଁକି ଯାଇଥାନ୍ତି?
ଅଙ୍ଗନବାଡ଼ିରେ ପହଞ୍ଚିଗଲୁ।
ଆଜି ଇଏ ପ୍ରୋଗ୍ରାମ ହଉଛି ଶାଶୁ ବୋହୂ ପ୍ରୋଗ୍ରାମ, ଆସୁନା। ତୁ ତ ମୋ ଶାଶୁ ନା, ତୁ କୁଆଡ଼େ ଆଇଛୁ?
ମାର ମୋର ପୁରା ରେଡ଼ି ହେଇଥିଲୁ ରଙ୍ଗୋଲି ପକେଇବା ପାଇଁ।
ଜଲ୍ଦି ହଳଦିଆ ରଙ୍ଗଟା ଖୋ, ତା ଦେହରେ ଢାଳେ ତା ଦେହରେ। ହଁ।
ଆମେ ଆସିବା ପରେ ଏମାନେ ବି ସମସ୍ତେ ଆସି ପହଞ୍ଚି ଯାଇଥିଲେ ଅଙ୍ଗନବାଡ଼ିର କମ୍ପିଟିସନରେ ସବୁ ଭାଗ ନେବା ପାଇଁ। ସମସ୍ତେ ବସିକି ନିଜ ନିଜର ଥିମ୍ ଅନୁସାରେ ସବୁ ଅଙ୍ଗନବାଡ଼ିରେ ସବୁ ମୁରୁଜ ପକାଉଥିଲେ। ମୁଁ ଏଇଟା ଯେହେତୁ ଆମର ଥିଲା କ'ଣ ଯେଉଁ ରିସେଣ୍ଟ ଯାଇଥିଲା ଆମର ନାରୀ ଦିବସ, ସେ ନାରୀ ଦିବସ ଉପଲକ୍ଷେ ମୁଁ ଏଇ ରଙ୍ଗୋଲିଟା ବନେଇଥିଲି। ମୋ ରଙ୍ଗୋଲିଟା କେମିତି ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାପରେ ଇଏ ଆଙ୍କର ସେଭ୍ ଗାର୍ଲ ଚାଇଲ୍ଡ ବିଷୟରେ ଗୋଟେ ବନେଇଥିଲେ। ତାପରେ ଅନ୍ୟମାନେ ବି ସବୁ ବସିକି ସବୁ ଯିଏ ଯାହା ପାରିଥିଲେ ମୁରୁଜ ଫୁରୁଜ ସବୁ ପକେଇଥିଲେ। ହେଲେ ମୋ ମୁରୁଜଟି କେମିତି ହେଇଛି ସମସ୍ତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ସବୁ ଆମର କୁଇଜ୍ ପ୍ରତିଯୋଗିତା ହେଇଥିଲା। ତାପରେ ସମସ୍ତେ ମିଟିଂ ହେଇଥିଲା। ଏଠି ସମସ୍ତଙ୍କୁ ସିଲେକ୍ସନ୍ କରାହେଉଥିଲା। ମୋ ଛାତି ପୁରା ଧକ୍ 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 ହେଉଥିଲା। ତାପରେ ଫାଇନାଲି ମୋ ନାଁକୁ ଡାକିଥିଲେ କି ମୁଁ ଫାଷ୍ଟ ପ୍ରାଇଜ୍ ପାଇଛି ବୋଲି।
ଘର ଭିତରେ ତମର କର୍ତ୍ତବ୍ୟଟା କଣ? ଶାଶୁ କେମିତି ଦେଖିବ, ଶ୍ୱଶୁର କେମିତି ଦେଖିବ, ତମ ନଣନ୍ଦ ଦିଅର ମାନେ ଥିଲେ ତାଙ୍କୁ କେମିତି ଦେଖିବ, କୁହ।
ଶାଶୁକୁ ନିଜ ମାଆକୁ ଯେମିତି ଦେଖୁଛେ, ଶାଶୁକୁ ସେମିତି ଦେଖିବୁ। ଦିଅର ନଣନ୍ଦ ମାନଙ୍କୁ ନିଜ ଭାଇ ଭଉଣୀ ଭଳିଆ ଦେଖିବୁ। ଶ୍ୱଶୁରକୁ ବାପା ଭଳିଆ ଦେଖିବୁ। ମା ବାପାଙ୍କ ପ୍ରତି ଯେମିତି ଆମର କର୍ତ୍ତବ୍ୟ ଥିଲା, ସେଇଭଳିଆ ତାଙ୍କ ପ୍ରତି।
ଯେମିତି କହିବନି ତ, ହଁ ମୋ ମା ଏଡ଼େଟା ହେଇଥିଲି, ମୋ ମା କିଛି କହୁନଥିଲା, ଏ ଆସୁ ଆସୁକା ମତେ ଏମିତି ମୁହଁ କରି କହୁଛନ୍ତି ନା, ମୋ ବାପା ଦିନେ ମୋ ଦେହରେ ହାତ ଦେଇଥିଲା।
ନା, ସେମିତି କହିଲେ କେମିତି ହବ? ବାପାଙ୍କ ପାଖରେ
ଏଟା ଶୁଣ, ମୁଁ ଗୋଟେ କହୁଛି, ଶାଶୁଙ୍କ ଚରଣ ଏ ଶୁଣ, ସମସ୍ତେ ଶୁଣ ମନ ଦେଇ। ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର।
ସେଇଠି ଦିଅନ୍ତୁ। ଧର, ଫଟୋ।
ତାପରେ ଇଏ ସେକେଣ୍ଡ ପ୍ରାଇଜ୍ ପାଇଥିଲେ। ନେକ୍ସଟ ଇଏ ଥାର୍ଡ଼ ପ୍ରାଇଜ୍ କପ୍ ପ୍ଲେଟ୍ ପାଇଥିଲେ। ସବୁ ପ୍ରାଇଜ୍ ଦିଆହେଲା ପରେ ତାପରେ ବିସ୍କୁଟ ବଣ୍ଟନ କାମ ଚାଲିଥିଲା। ସବୁ ସମସ୍ତେ ବିସ୍କୁଟ ଦେଇଥିଲେ।
ଅଣ୍ଡା ଧରିକି ଘରକୁ ସବୁ ଚାଲିଲୁ। କୁଞ୍ଜ ତାର କୁଞ୍ଜ ବାଲ୍ଟି ନେଇଛୁ, କ'ଣ କରିବୁ?
ବାଲ୍ଟି ନେଇଛି, ଚାଉଳ ରଖିବୁ।
ଚାଉଳ ରଖିବୁ ନା ତ ନାତି ଯୋଉ ଇଏ ରଖିବୁ, କ'ଣ ଗୁଆ କପଡ଼ା?
ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା, ପ୍ରବଳ ଭୋକ କରୁଥିଲା। ତ ଆଇମା ସବୁ ରୋଷେଇବାସ କରିକି ରେଡ଼ି କରି ରଖିଥିଲା। ମୁଁ ଆସିକି ବହେ ଦାବିଲି ପଖାଳ ଭାତ, ଗରମ ଆସିଲାଣି ନା। ଏବେ ଆମର ସବୁ କମ୍ପିଟିସନ୍ ଫମ୍ପିଟିସନ୍ ସାରିକି ମୁଁ ଖାଇ ପିଇକି ଏବେ ଘରକୁ ଆସିଲି। ଏବେ ଖାଇ ପିଇ ସାରି ଘରେ ଏବେ ରେଷ୍ଟ ନେଉଛି। ଆଉ ଆଜି ଥିଲା ମୋର ଯେଉଁ କମ୍ପିଟିସନ୍ରେ ମୁଁ ଫାଷ୍ଟ ହେଲି ଆଉ ମୋତେ 2ଟା ପ୍ରାଇଜ୍ ଥିଲା, ଯେଉଁଟାକି ଗୋଟେ ଅଙ୍କୁର ବକେଟ୍ ଆଉ ଗୋଟେ ଅଙ୍କୁରର ଆମର ଢାବଲ। ମୋତେ 2ଟା ଭିତରୁ ଗୋଟେ ଚଏସ୍ କରିବା ପାଇଁ କହିଥିଲେ। ମୁଁ ଅଙ୍କୁର ଗୋଟେ ବକେଟ୍ ପସନ୍ଦ କଲି, କାହିଁକିନା ସେଇଟା ମା' ମୋତେ ଠାରିଥିଲା କି ସେଇ ବକେଟ୍ଟାକୁ ହିଁ କହିବା ପାଇଁ। ତ ବକେଟ୍ଟା ଆଣିଲି ଆଉ ଯିଏ ସେକେଣ୍ଡ ହେଲେ ସେ ଢାବଲଟାକୁ ନେଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଟା କି ମାନେ ଆପଣମାନେ ସମସ୍ତେ ହିଁ ଜାଣିଥିବେ କି ମୁଁ ଏବେ ୟୁଟ୍ୟୁବରେ ପୁରାପୁରି ନୂଆ। ପ୍ରାୟ ଏଇ 3 4 4 କି 5 ମାସ ହେବ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। 4-5 ମାସ ଭିତରେ ଆପଣ ମୋତେ ବହୁତ ସାରା ଭଲ ପାଇବା, ବହୁତ ସାରା ଫଲୋ ମୋତେ କରିଛନ୍ତି। କିଛି ଦିନ ଭିତରେ ମୋ ଚ୍ୟାନେଲ୍ ବହୁତ ସାରା ଗ୍ରୋ କରିଛି। ଆଉ ଆପଣ ଏତେ ସାରା ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପସନ୍ଦ କରୁଛନ୍ତି, ଅଲଗା ନୂଆ ଭିଡ଼ିଓ ପାଇଁ ବି ମୋତେ ଆପ୍ରୋଚ୍ କରୁଛନ୍ତି, ଆଉ ତା ସହିତ ଏତେ ମୋତେ ଫଲୋ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଭଗବାନଙ୍କ ଦୟାରୁ ଏମିତି ମୋତେ ଭଲ ପାଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ। ଥୁକୁଲି, ଆଜି ଯେଉଁ ଫାଷ୍ଟ ହେଲୁ ହେ କି ଯେଉଁ ବକେଟଟା ପାଇଲୁ, ତୋତେ କେମିତି ଲାଗୁଛି?
ବ୍ୟୁଟିଫୁଲ।
ହଁ, ସେତିକି ଲାଗୁଛି।
ଝାଡ଼ା ଫେରିବାକୁ ସୁବିଧା ହେଇଗଲା।
ଦିନ ସନ୍ଧ୍ୟାରେ ତ ଆମ ଘରେ ସବୁବେଳେ ଏଇ ସିନ୍, ଆଉ ଏଇ ସିନ୍ ଆମର ପୁରା ରେଗୁଲାର ସିନ୍।
ବିସ୍କୁଟ।
ଅଙ୍ଗନବାଡ଼ି ବିସ୍କୁଟ ଖାଉଛୁ?
ବିସ୍କୁଟ ନଉନୁ।
ହଇ, ଅଙ୍ଗନବାଡ଼ି ବିସ୍କୁଟ ଖାଉଛୁ? ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।